ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 2021 ମସିହା ଅଗଷ୍ଟ ମାସ 30 ତାରିଖ। ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କାହାଣୀ ମିଳନର ସ୍ଵାଦ। ରୋଷେଇ ଘର ପାଖ ଦେଇ ଗଲାବେଳେ କିଛି ଫୁସଫୁସ ଶବ୍ଦ ଶୁଣାଗଲା। କିଏ ହୋଇଥାଇପାରେ? ସନ୍ଧ୍ୟାଗତ ପ୍ରାୟ। ଏ ସମୟରେ ତ ଘରେ ମୋ ଛଡ଼ା ଆଉ କେହି ନାହାନ୍ତି। ତେବେ କିଏ କିଏ କଥା ହେଉଛି? ସାମାନ୍ୟ ଭୟ ଆସିଲା, ତା ସହ ଉତ୍କଣ୍ଠା ମଧ୍ୟ। ଆସ୍ତେ ଯାଇ ଦରଜା ପାଖରେ ଠିଆ ହୋଇ ସେ ଦିଗକୁ କର୍ଣ୍ଣପାତ କଲି। ଗୋଟିଏ ସ୍ୱର କହୁଥିଲା, କ'ଣ ରାଗିଛ କି ମୋ ଉପରେ? କିଛି କଥା କହୁନ ଯେ? ଅନ୍ୟ ସ୍ୱର ଶୁଭିଲା ନାହିଁ। ବୋଧେ ସେ ଉତ୍ତର ନ ଦେଇ ନିଜର ଅଭିମାନକୁ ଜାହିର କରିଥିଲା। ସ୍ୱରଟି ପୁଣି କହିଲା, ଦେଖ, ତୁମେ ଏପରି କଥା ନହେଲେ ମୋତେ କେତେ କଷ୍ଟ ହେଉଛି ଜାଣିପାରୁଛ? ଏଥର ଅନ୍ୟ ସ୍ୱରଟି ସ୍ପଷ୍ଟ ଶୁଣାଗଲା, ଓ, ମୁଁ କଥା ନହେଲେ ତାହେଲେ ତୁମକୁ କଷ୍ଟ ହେଉଛି? ଆଉ କ'ଣ, ମୁଁ କ'ଣ ମିଛ କହୁଛି କି? ନା ନା, ତୁମେ କାହିଁକି ମିଛ କହିବ? ତୁମେ ତ। ଅଧାରୁ ଅନ୍ୟ ସ୍ୱରଟି କହି ଉଠିଲା, ଆରେ ତୁମେ କ'ଣ ଜାଣିନ ତୁମେ ମୋ ଜୀବନର କେତେ ଆବଶ୍ୟକୀୟ ଅଙ୍ଗ? ତୁମ ବିନା ମୁଁ। ଏଥର ଏଇ ସ୍ୱରଟି ଟିକେ ଚଢ଼ା ଗଳାରେ କହିଲା, ମୋ ବିନା ତୁମେ କ'ଣ କ'ଣ ଅସୁବିଧା ହେଲା ଟିକେ ଶୁଣେ? ଆରେ ତୁମେ ମୋ ସହିତ ଏକାକାର ହୋଇ ମିଶିଗଲା ପରେ ହିଁ ତ ମୁଁ ପୂର୍ଣ୍ଣତା ପାଏ ନା। ତୁମ ସହିତ ମିଳିତ ହେବା ପାଇଁ କେତେ ଆତୁର ହୋଇ ମୁଁ ଅପେକ୍ଷା କରି ରହିଥାଏ ଜାଣିଛ ନା? ଆଚ୍ଛା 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 ଆଚ୍ଛା, ସେଇଥିପାଇଁ ତାହେଲେ ତୁମେ ଭିନ୍ନ ଭିନ୍ନ ରୂପରେ ମୋ ବିନା ଆଦୃତ ହେଉଛ ନା? ଏମିତି କାହିଁ କହୁଛ ଯେ? କାଇଁ ମିଛ ତ କହିନି। ଅଦା ଚା, ଲେମ୍ବୁ ଚା, ନାଲି ଚା, କଳା ଚା, ସବୁଜ ଚା, ଏମିତି କେତେ ରୂପରେ ତୁମେ ମୋ ବିନା ଆସୁଛ କହିଲ? ଏଥର ଏଇ ସ୍ୱରଟି ଟିକେ ଚୁପ୍ ହୋଇଗଲା। ଅନ୍ୟ ସ୍ୱରଟି ପୁଣି କହିଲା, କେବଳ ସେତିକି ନୁହେଁ, ତୁମେ ତ ମୋ ପ୍ରତିରୂପମାନଙ୍କ ସହିତ ମଧ୍ୟ ସମାନ ଭାବରେ ଆସିଯାଇପାରୁଛ। ଏଥର ଏଇ ସ୍ୱରଟି କହିଲା, ଖରାପ ଭାବିବନି, କିନ୍ତୁ ତୁମେ ମଧ୍ୟ ତ ବିଭିନ୍ନ ମିଷ୍ଟାନ୍ନ, ସରବତ, କଫି, କ୍ଷୀର ଏମିତି କେତେ କ'ଣ ସହିତ ଯୁକ୍ତ ହୋଇ ଆସିଯାଉଛ ନା? ମୁଁ କ'ଣ ପ୍ରତିବାଦ କରିଛି? ଏଥର ସେଇ ସ୍ୱରଟି ଚୁପ୍ ହୋଇଗଲା। ଆଉ ଏଇ ସ୍ୱରଟି ପୁଣି କହିଲା, କ'ଣ କରିବା କହିଲ? ଆମ ହାତରେ ବା କ'ଣ ଅଛି? ଆମକୁ ଯିଏ ଯେପରି ରୂପ ଦିଏ ଆମେ ତ ସେହି ରୂପରେ ଆସିବାକୁ ଅଙ୍ଗୀକାରବଦ୍ଧ। ଏଥର ସେଇ ସ୍ୱରଟି କରୁଣ କଣ୍ଠରେ କହିଲା, ହଁ ତା ସତ, କିନ୍ତୁ ଆମର ଯେଉଁ ଆଦିମ ପ୍ରେମ ଆଉ ପରସ୍ପର ପ୍ରତି ଶାଶ୍ୱତ ସମର୍ପଣ, ତାର କ'ଣ କିଛି ମହତ୍ଵ ନାହିଁ? ଏଇ ସ୍ୱରଟି କହିଲା, ଠିକ୍ କହିଛ। ଆମେ ଜଣେ ଯଦି ଅନ୍ୟ ଜଣଙ୍କ ସହିତ ସମ୍ପୂର୍ଣ୍ଣ ମିଶିଯିବା ପରେ ଆମର ପୂର୍ଣ୍ଣତା ଆସେ, ସେ କଥାଟି କେହି ତ ବୁଝୁନାହାନ୍ତି। କିନ୍ତୁ କାହାକୁ ବୁଝେଇବା, କିପରି ବୁଝେଇବା କହିଲ? ଉଭୟ ଚୁପ୍। ବୋଧେ ଦୁଇ ହୃଦୟ ବିଚ୍ଛେଦର ଜ୍ୱାଳାରେ ଦଗ୍ଧ ହେଉଥିଲେ ଆଉ ନିଜ ମନର ଅକୁହା ଭାଷାକୁ ବୁଝେଇ ପାରୁନଥିଲେ। ମୁଁ କିନ୍ତୁ ଠିକ୍ ବୁଝି ସାରିଥିଲି। ଆଉ କାଳ ବିଳମ୍ବ ନକରି ଯୁଗ ଯୁଗ ଧରି ଚାଲି ଆସିଥିବା ଏକ ମହାମିଳନର ସାକ୍ଷୀ ସାଜି ଏକ କପ୍ ଗରମ ଚାରେ ଚିନି ମିଶାଇ ଦେଇ ଦୁହିଁଙ୍କ ପୂର୍ଣ୍ଣ ମିଳନର ସ୍ୱାଦ ନେବା ପାଇଁ ମୁର୍କି ମୁର୍କି ହସି ଆଗେଇ ଆସିଲେ। ଏକ ପରିତୃପ୍ତିର ଆଭାସ ସ୍ପଷ୍ଟ ଥିଲା ସମ୍ପୂର୍ଣ୍ଣ ପରିବେଶରେ। ସତ କଥା ବନ୍ଧୁଗଣ, ମିଳନର ପୂର୍ଣ୍ଣତାରେ ହିଁ ତ ମିଳନର ସ୍ୱାଦ ଆସିଯାଇପାରେ ନା? ଏହିପରି ଅନେକ କାହାଣୀ ପଢ଼ନ୍ତୁ ପ୍ରତିଲିପିରେ। ଧନ୍ୟବାଦ। ଜୟ ଜଗନ୍ନାଥ।